ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦମଦାର କମବ୍ୟାକ୍ କରି ମ୍ୟାଚ୍ ବିଜୟ ସହିତ ସିରିଜକୁ 1-1ରେ ବରାବର ରଖିଛି। ତେଣୁ ଆଜିର ମ୍ୟାଚ୍କୁ ହାତେଇ ସିରିଜ ବିଜୟ ଲକ୍ଷ୍ୟରେ ରହିବ ରୋହିତ ବାହିନୀ। ଆଜିର ଏହି କର ବା ମର ମ୍ୟାଚ୍ରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପୂର୍ବ ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିବାରୁ ଋଷଭ ପନ୍ତଙ୍କୁ ସୁଯୋଗ ମିଳିଥିଲା, ହେଲେ ସେ କୌଣସି ଭୂମିକା ଗ୍ରହଣ କରିନଥିଲେ। ସେହିପରି ଦ୍ରୁତ ବୋଲର ହର୍ଷଲ ପଟେଲ ମଧ୍ୟ ଦୁଇଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାରେ ଅକ୍ଷମ ରହିଛନ୍ତି। ତେବେ ଆଜିର ଏହି ମ୍ୟାଚ୍ରେ ତାଙ୍କ ସ୍ଥାନରେ ଦୀପକ ଚହର ଖେଳୁଥିବାର ନଜର ଆସିପାରନ୍ତି। ସେହିପରି ଦ୍ରୁତ ବୋଲର ଭୁବନେଶ୍ୱର କୁମାର ମଧ୍ୟ ଏହି ମ୍ୟାଚ୍ରେ ସ୍ଥାନ ପାଇପାରନ୍ତି। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ଦୀପକ ଚହର, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ପୁଣି ଥରେ ସ୍ଥାନ ମିଳିପାରେ। ଆପଣମାନଙ୍କ ମତରେ ଏହି ସିରିଜକୁ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।